ଆଜି ଆମ ଗହଣରେ ଆମ ସହିତ କଂଗ୍ରେସରୁ କୁଷ ସାହୁ, ସେ ଗୋଟେ କୈବର୍ତ୍ତ ସଂଘର ମଧ୍ୟ କଟକ ସହରର ସଭାପତି, ସେ ତାଙ୍କ ସହଧର୍ମିଣୀ ଏବଂ ପ୍ରଭାକର ପୃଷ୍ଟି, ମାଛ ବଜାର ପ୍ରେସିଡେଣ୍ଟ ମଧ୍ୟ ବ୍ରଜକିଶୋର ସାହୁ, ସମସ୍ତଙ୍କ ନେତୃତ୍ୱରେ ପ୍ରାୟ ଶତାଧିକ ସମସ୍ତେ ଆସି ବିଜୁ ଜନତା ଦଳରେ ଆଜି ସାମିଲ ହେଇଛନ୍ତି। ତାଙ୍କୁ ଆମେ ସ୍ୱାଗତ କରୁଛୁ। ବିଜୁ ଜନତା ଦଳ ପ୍ରତି, ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କ ପ୍ରତି ତାଙ୍କର ଚିନ୍ତାଧାରା ରହିଛି। ଆମେ ଯେଉଁ କର୍ତ୍ତବ୍ୟ କରୁଛୁ, ସେ କର୍ତ୍ତବ୍ୟ ପ୍ରତି ମଧ୍ୟ ସେମାନେ ପ୍ରତିବଦ୍ଧତା ଅଛନ୍ତି, ଯାହାଫଳରେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ଭଳି ଦିନରେ ସେଲିବ୍ରେସନ୍ ମଣ୍ଡପଠାରେ ଆଜି ଆମ ସହିତ ବିଜୁ ଜନତା ଦଳ ସହିତ ସାମିଲ ହେଇଛନ୍ତି। ତାକୁ ଆମେ ସ୍ୱାଗତ କରୁଛୁ। ଆଶା କରୁଛୁ ବିଜୁ ଜନତା ଦଳକୁ ଆହୁରି ଆଗେଇ ନେବା ପାଇଁ କଟକ ସହରରେ ଆମ ପକ୍ଷରୁ ପୂର୍ବତନ ବିଧାୟକ ଭାବରେ ଅନ୍ତତଃ ଆମ ଅନୁରୋଧ ରହୁଛି। ଆଶା କରୁଛି ଯେଉଁଭଳି ଭାବରେ ଆଜି ସେମାନଙ୍କର ଉତ୍ସାହ ଅଛି, ତାଙ୍କ ସହିତ ଶତାଧିକ କର୍ମୀ ଯେଉଁଭଳି ଭାବରେ ଆସିଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛି ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାକୁ ଆହୁରି ଆମ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଆମେ ଆଗେଇ ନେବା।
ମୋର ଶାଶୁଘର ହେଲା ମାଛୁଆ ବଜାର। ଏବେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବିଜୁ ଜନତା ଦଳରେ ଆକ୍ଟିଭ, ମାନେ ଆମେ ସମ୍ମାନ ଦୃଷ୍ଟିରୁ ଆମେ ଆସି ଆଗେଇକିନି ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ କରୁଛନ୍ତି। ଏବେ ବର୍ତ୍ତମାନ ମୋ ସ୍ୱାମୀ ଆମ ଜାତିର କୈବର୍ତ୍ତ ଇଏରେ ପ୍ରେସିଡେଣ୍ଟ ଅଛନ୍ତି, କଟକ ଟାଉନ୍ ପ୍ରେସିଡେଣ୍ଟ ଅଛନ୍ତି। ସେଥିପାଇଁ ଆମ ଯେଉଁ ନାରୀଙ୍କୁ ସମ୍ମାନ ବିଜୁ ଜନତା ଦଳରୁ ନବୀନ ପଟ୍ଟନାୟକ ଦେଉଛନ୍ତି, ସେଇ ଅନୁପ୍ରାଣିତ ହେଇକି ଆମେ ବହୁତ ଆଗ୍ରହ ଆମ ନାରୀମାନଙ୍କୁ ଯେମିତି ଆଉ ଅଧିକରୁ ଅଧିକା ଆମ ସମ୍ମାନ ମିଳୁ। ଆମେ ସେଥିପାଇଁ ମୁଁ ବହୁତ ନାରୀମାନଙ୍କୁ ନେଇକି ଆସିଛି।
ନ୍ୟାସନାଲ ଦଳକୁ ଛାଡ଼ିକି ବିଜେଡ଼ିରେ ମିଶିଲେ?
ସେଇଟା ଶୁଣନ୍ତୁ, ଆମର ସେଠି ନାରୀକି କିଛି ସମ୍ମାନ ଦିଆହେଉନି। ଆମେ ଆଗ୍ରହ ଦେଖିଲୁ ଏତିକି କେତେ ସମ୍ମାନ ଆମର ରହୁଛି। ସମ୍ମାନ ଆମେ ବି ବହୁତ ଯେଉଁ HSC group ଦେଖୁଛୁ, ସବୁ ମାଆମାନଙ୍କୁ ଯେମିତି ସବୁ ଦିଆହେଉଛି, ସେଇଟା ତ ମାନେ ସ୍ୱଇଚ୍ଛା ଯାହାର କିଛି ଯେଉଁଠି ଆମେ ସୁବିଧା ଆଶାବାଦୀ ଯେଉଁ ରହୁଛନ୍ତି ନାରୀମାନେ, ତାଙ୍କୁ ଯଦି ଆମେ କିଛି ଦେଇପାରିବୁ ସହଯୋଗ ସାହାଯ୍ୟ ସମାଜ ସେବାରେ ଆମର ବହୁତ ମାନେ ଇଏ। ଆମ ପରିବାର ବି ଆମେ ସବୁବେଳେ ସମ୍ପୃକ୍ତ ହେଉଛୁ ଆମ ପରିବାରକୁ ନେଇକି। ଆମେ ସବୁବେଳେ ଚାହୁଁଛୁ ଆମ ନାରୀମାନଙ୍କୁ ଯଦି ଅଧିକା ମାତ୍ରାରେ ଅଧିକା ସୁଯୋଗ ଦିଆହେଇଛି ହେଇଛି, ତାଙ୍କ ହାତକୁ ଆମେ ମୁଠା କରିକି ଆମେ ଆଗେଇବାକୁ ବହୁତ ଆମ ମନରେ ସ୍ୱପ୍ନ ଆଶା ଥିଲା। ଆମେ ସେଥିପାଇଁକି ସେବା ପାଇଁକି ଆଗେଇ ଆସିଛୁ।
ଦୁଇ ଜଣ ନା ଆଉ କିଏ ଆପଣଙ୍କ ସାଙ୍ଗରେ?
ନାଇଁ, ଆମ ପରିବାର, ମୋ ଯାଆମାନେ ଅଛନ୍ତି, ମୋ ଦିଅର, ଆମ ସାହିରୁ କିଛି ଅଛନ୍ତି, ଆମ ପାଖାପାଖି ସାହିରୁ। ଆମେ ଚୌଦ୍ୱାର କଟକରୁ ନେଇକି ଆମ ନେତୃତ୍ୱ ଇଏ କରୁଛୁ। ସବୁଆଡ଼ୁ କିଛି କିଛି ଲୋକ ଆସିଛନ୍ତି ଏଇ ସହଯୋଗ ପାଇଁକା।
ମୋର କହିବା କଥା, ନବୀନ ପଟ୍ଟନାୟକ ଦେଶର ମାନେ ଆମର ସବୁଠୁ ଭଲ ପ୍ରିୟ ମୁଖ୍ୟମନ୍ତ୍ରୀ। ତାକୁ ଆମେ ସ୍ମରଣ କରି ଆମେ ଏସବୁ ଜିନିଷରେ ରହିଛୁ, ଆସିଛୁ। କଂଗ୍ରେସରୁ ଆମେ ବିଜେଡ଼ିକି ଆସିକି ଶଙ୍ଖ ଧରିଛୁ।
କେତେ କର୍ମୀ ନେଇକି ଆସିଛନ୍ତି ସାଙ୍ଗରେ ମିଶିବା ପାଇଁ?
ଆମେ 100 ଜଣ ଖଣ୍ଡ ଆସିଛୁ, କର୍ମୀ ନେଇକି ଆସିଛୁ।